ଇସ୍ରାଏଲର ହାତ ଛାଡ଼ିଲା ଆମେରିକା, ଇରାନ ଯୁଦ୍ଧରେ ହେବନି ସାମିଲ। ନେତାନ୍ୟାହୁଙ୍କୁ ପ୍ରେସିଡେଣ୍ଟ ବାଇଡେନଙ୍କ ଚେତାବନୀ। ଆରବ ଆଡ଼କୁ ଯୁଦ୍ଧ ବ୍ୟାପିବା ଆଶଙ୍କାରେ ଛାଡ଼ିଲା ସାଥ। ସେପଟେ ଇରାନର ଡ୍ରୋନ୍ ହମଲା ପରେ ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧର ଘନଘଟା। ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଥିଲା ଇସ୍ରାଏଲ। ଦିଲ୍ଲୀ ମଦନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ହାଜତ ମିଆଦ ବଢ଼ାଇଲେ ରାଉଜ ଆଭିନ୍ୟୁ କୋର୍ଟ। ସେପଟେ କେଜରିୱାଲଙ୍କ ଗିରଫ ବିରୋଧୀ ଆବେଦନ ଉପରେ ଇଡିକୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। 29ରେ ପରବର୍ତ୍ତୀ ଶୁଣାଣି। ସୁରଙ୍କ ସହ କଂଗ୍ରେସ ଛିଡ଼ାଇଲା 50 ବର୍ଷର ସମ୍ପର୍କ। ତିନୋଟି ସୋକଜ୍ ପରେ 6 ଥରର ବିଧାୟକଙ୍କୁ 6 ବର୍ଷ ପାଇଁ ବିଦା। ଏଆଇସିସିର ସଫେଇ, ଦଳ ବିରୋଧୀ କାର୍ଯ୍ୟ ପାଇଁ ଷ୍ଟ୍ରଙ୍ଗ ଆକ୍ସନ। ଜଟଣୀ ଯୋଦ୍ଧା କହିଲେ, ମୋ ପ୍ରତି ହୋଇଛି ଅନ୍ୟାୟ। ପୁଅ ବିଜେଡିରୁ ଟିକେଟ୍ ପାଇବାରୁ କରିଛନ୍ତି ବହିଷ୍କାର। ହାଇକମାଣ୍ଡଙ୍କୁ କରିବି ପ୍ରଶ୍ନ, ମଲାଯାଏ ରହିବି ଦଳରେ। ଅଭିଯୁକ୍ତ ନେତା ସାଜିଛନ୍ତି ଓଡ଼ିଶା ବିଜେପିର ଗଳା ମାଳି। ଅପରାଧିକ ଚରିତ୍ରର ନେତା ସାଜିଛନ୍ତି ନିର୍ବାଚନୀ ରଣନୀତିକାର। ବିଜେପି ଉପରେ ବର୍ଷିଲା ବିଜେଡି। ପ୍ରଦୀପ ଏବଂ ପ୍ରଶାନ୍ତଙ୍କୁ ପୋଷ୍ଟର ବୟ କରିଛି ଦଳ। ଗୁଣ୍ଡାଙ୍କୁ ପ୍ରୋତ୍ସାହନ ନୀତିକୁ ସମାଲୋଚନା। ସାଂସଦ ପ୍ରାର୍ଥୀଙ୍କ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ସିଇଓଙ୍କୁ ଫେରାଦ। ଅପରାଜିତାଙ୍କୁ ଅଡୁଆ, ଦଳୀୟ କର୍ମୀଙ୍କୁ ଉପେକ୍ଷା। ବେଗୁନିଆ ବୋଲଗଡ଼ରେ ଉପେକ୍ଷିତ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ନିର୍ବାଚନରେ ଜବାବ ଦେବାକୁ ସଂକଳ୍ପ। ପରଜଙ୍ଗ ଏବଂ କେନ୍ଦୁଝର କଂଗ୍ରେସରେ ବିଦ୍ରୋହ। ପ୍ରାର୍ଥୀତ୍ୱ ବିରୋଧରେ ନେତା ଏବଂ କର୍ମୀଙ୍କ ଇସ୍ତଫା। ନାକଟିଦେଉଳ ବ୍ଲକରେ ବିଜେପିର ଗୋଷ୍ଠୀ କନ୍ଦଳ। ବାଙ୍କିରେ ବି ସମାନ ଅବସ୍ଥା। ଦଳ ଛାଡୁଛନ୍ତି ନେତା ଏବଂ କର୍ମୀ। ଓଡ଼ିଶାବାସୀଙ୍କ ବିଶ୍ୱାସର ପ୍ରତୀକ ନବୀନ ଗ୍ୟାରେଣ୍ଟି। 4.5 କୋଟି ଓଡ଼ିଆଙ୍କୁ ପରିବାର ଭାବରେ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଗତି ପଥରେ ରାଜ୍ୟର ବିକାଶ ଧାରା, ଫୁଟୁଛି ସଭିଙ୍କ ମୁହଁରେ ହସ। 2024ରେ ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ। ଗ୍ରାଉଣ୍ଡରେ ସଫଳ ନବୀନ। ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ଚଳାଇଛନ୍ତି ପ୍ରୟାସ। କଂଗ୍ରେସରେ ଉଗ୍ର ବିବାଦ। ଟିକେଟ୍ କଟିବା ନେଇ ନିରଞ୍ଜନ ପଟ୍ଟନାୟକଙ୍କ ସନ୍ଦେହ। ନୋଟ୍ ବଳରେ ଟିକେଟ୍ ଅଭିଯୋଗ ଆଣିଲେ ଜଟଣୀ ଆଶାୟୀ ସଂଗ୍ରାମ ରାଉତରାୟ। ପିସିସି ସଭାପତିଙ୍କ ଘରେ ଧର୍ମଶାଳା ଆଶାୟୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ହଙ୍ଗାମା। ସେପଟେ ପ୍ରଥମ ଥର ପାଇଁ ବେଗୁନିଆରୁ ପାଗ ଭିଡ଼ିଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ। ଦେଶରେ ଅଧିକ, ଓଡ଼ିଶାରେ କମ୍। ମୌସୁମୀ ନେଇ ଆଇଏମ୍ଡିର ଆକଳନ। ଚଳିତ ବର୍ଷ ରାଜ୍ୟରେ ନିଅଣ୍ଟିଆ ବର୍ଷା। ସେପଟେ ଆକାଶରୁ ବର୍ଷୁଛି ନିଆଁ, ଜଳୁଛି ରାଜ୍ୟ। ଖରା ଆଣିଛି ଲକଡାଉନ ସ୍ଥିତି। 5 ଦିନ 4ରୁ 5 ଡିଗ୍ରୀ ଯାଏଁ ବଢ଼ିବ ପାରା। ଶ୍ରମିକଙ୍କୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ କରାଇବା ମନା। ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି।